କୃଷ୍ଣ ପ୍ରେମ ଏବଂ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହିତ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ସମଗ୍ର ଗୋପପୁରବାସୀ ଘରେ ଘରେ ସୁନ୍ଦର ସୁନ୍ଦର ଝୋଟି ଆଙ୍କି କଳସ ସ୍ଥାପନା କରି ସ୍ୱାଗତ କରିଛନ୍ତି। ଅନ୍ୟପଟେ ଗୋପୀ ଗୋପାଙ୍ଗନାମାନେ ଗୋପପୁରରୁ ମଥୁରା ନଗରୀକୁ ଯାଇ ଦହି ବିକିଥିଲେ। ଆଜି ଧନୁଯାତ୍ରା ଚତୁର୍ଥ ଦିବସରେ ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିବେ ରାକ୍ଷସୀ ପୁତନା ସହିତ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିବେ ବଦ୍ଧ। ସେପଟେ ଶ୍ରୀକୃଷ୍ଣ ଏବଂ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ କରିବେ ନିହତ। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜ କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଉଷା କରିବା ପାଇଁ ଦେବେ ନିର୍ଦ୍ଦେଶ। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ଚଳିତ ବର୍ଷର ଆୟୋଜନ ମଧ୍ୟ ବ୍ୟାପକ ହୋଇଛି ଏବଂ ଲୋକେ ମଧ୍ୟ ଭରପୁର ମନୋରଞ୍ଜନ କରୁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ବର୍ତ୍ତମାନର କିଛି ଚିତ୍ର ଆମେ ଦୃଶ୍ୟ ଦେଖିବା, ତା ସହିତ ନୀତିକାନ୍ତି ବା ଆଜିର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥାଏ ସେ ସମ୍ପର୍କରେ ଆମେ ଅପଡେଟ୍ ନେବା। ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରଞ୍ଜନ, ଆଶା କରିବୁ ଆଜିକାର ସବୁ କାର୍ଯ୍ୟକ୍ରମ କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେବେ ଏବଂ ଲୋକଙ୍କ ସମାଗମ କେମିତି ହେଉଛି। ପ୍ରତିବର୍ଷ ଆମେ ଦେଖେ ବ୍ୟାପକ ପରିମାଣରେ ଲୋକ ଆସନ୍ତି, ଚଳିତ ବର୍ଷର ବିଭିନ୍ନ ଜାଗାରେ ଦୃଶ୍ୟ ସବୁ କ'ଣ ରହୁଛି?
ଦେଖନ୍ତୁ, ଆଜି ହେଉଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଚତୁର୍ଥ ରଜନୀ। ମଥୁରା ନଗରୀରେ ଚାଲିଛି ମହାରାଜା କଂସଙ୍କ ଶାସନ, ଆଉ ଗୋପପୁର ହୋଇଛି ଉତ୍ସବ ମୁଖର। ଶ୍ରୀକୃଷ୍ଣ ପ୍ରେମରେ ସମସ୍ତେ ହେଉଛନ୍ତି ବିଭୋର। ଆଜି ପୁଣି ଥରେ ଗୋପପୁର ହୋଇଛି ଉତ୍ସବ ମୁଖର। ଘରେ ଘରେ ଝୋଟି ଆଙ୍କି କଳସ ସ୍ଥାପନ କରି ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ ବେନି ଭାଇଙ୍କୁ କହୁଛନ୍ତି ସ୍ୱାଗତ, ପୂଜାର୍ଚ୍ଚନା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କୁ କହୁଛନ୍ତି ସ୍ୱାଗତ। ଆପଣ ଦେଖିପାରୁଥିବେ ଆମ ଟିଭି ମାଧ୍ୟମରେ। ବର୍ତ୍ତମାନ ଆମେ ଅଛୁ ଏଇ ଦରବାରରେ। ଆଉ କେଇ ସମୟ ପରେ ଏଠି ବେନି ଭାଇ ପହଞ୍ଚିବେ ଏବଂ ଏଠି ଅଷ୍ଟମଲ୍ଲକୁ ବଧ କରିବେ। ପୁତନା, ସଖା, ତୃଣା, ବଧା, ଅଘା, ବହା ସବୁ ଏମିତି ଅଷ୍ଟମଲ୍ଲକୁ ବଧ କରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖାଉଛି ଏଇ ଅପୂର୍ବ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ବର୍ତ୍ତମାନ ଏଇ ଗୋପପୁରରେ ଗୋଟିଏ ପଟେ ମହିଳା ଏବଂ ଗୋଟିଏ ପଟେ ଲୋକଙ୍କ ଭିଡ଼ ଲାଗି ରହିଛି। କାରଣ ହାତର ଅଳ୍ପ ସମୟ, କେତେବେଳେ ପ୍ରଭୁ ଏଇ ମଞ୍ଚକୁ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ, ତାଙ୍କଠାରୁ ଆଶୀର୍ବାଦ ଦେବେ। ତା ପୂର୍ବରୁ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଗୋପପୁରରେ କଣ କଣ କାର୍ଯ୍ୟକ୍ରମ ରହିଛି, କଣ କହିବେ?
ଆଜି ଗୋପପୁରରେ ପୁତନା ବଧ ଏବଂ ଷଡ଼ମଲ୍ଲ ବଧ ହେବ ଏବଂ ଦେଖନ୍ତୁ, ଗୋପପୁର କୃଷ୍ଣଙ୍କର ରସରେ ସମସ୍ତେ ଭିଜି ଯାଇଛନ୍ତି। ପ୍ରତି ଦାଣ୍ଡେ ଦାଣ୍ଡେ ତାଙ୍କର ପୂଜା ଅର୍ଚ୍ଚନା କରି ସ୍ୱାଗତ ଜଣାଉଛନ୍ତି। ଆଜି ଷଡ଼ମଲ୍ଲ ବଧ ହେବ ଏବଂ ପୁତନା ବଧ ହେଲେ କାର୍ଯ୍ୟକ୍ରମ ଶେଷ ହେବ।
ଓକେ, ଆଜି ମହାପ୍ରଭୁ କୃଷ୍ଣ ଘରେ ଘରେ ଯାଇ ପହଞ୍ଚିଛନ୍ତି, କଣ କହିବେ ଆପଣ?
ଆମର ବରଗଡ଼ର ଗର୍ବ ଗୌରବ ହଉଛି ଆମର ବରଗଡ଼ ଧନୁଯାତ୍ରା। ଏଇ ଜାଗାରେ ଆମର ପୁତନା ବଧ ହେବା, ଯେନ୍ଟା କି ଦେଖବା ଲାଗି ଆମେ ବହୁତ ଏକ୍ସାଇଟେଡ ହେଇକରି ଇନୁ ଅପେକ୍ଷା କରୁଛୁ କୃଷ୍ଣ ବଳରାମକୁ।
ଆପଣ କଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି।
କୃଷ୍ଣ କଳାକୁ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି। ଆଉ କିଛି ସମୟ ପରେ ଏଠାରେ ଆରମ୍ଭ ହେବ।
ଆଗରୁ କେବେ ଦେଖିଥିଲ?
ହୁଁ, ଆମେ ଗୋପପୁର ବାସୀ।
ଏଟା କେନ୍ତା ଲାଗୁଛି?
ଏଥର ଆଉ ଯାହା ଟିକେ ଭଲ ଲାଗୁଛି।
ଓକେ, ତମେ କଣ କହିବ?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ ଆମର ଭିତରେ ଗ୍ରୋ କରି ଯାଇଛି, ଆମକୁ ବହୁତ ଖୁସି ଲାଗୁଛି। ମହାପ୍ରଭୁ ଶ୍ରୀକୃଷ୍ଣ ଏଠାରେ ଷଡ଼ମଲ୍ଲ ଯୁଦ୍ଧ କରିବେ ଏବଂ ତାକୁ ବଧ କରିବେ, ପୁତନା ବଧ।
ମ୍ୟାଡ଼ାମ, ଆପଣ କୋଉଠି ଅଛନ୍ତି, କେମିତି ଲାଗୁଛି?
ମୁଁ ଆଜି ଏଇ ଗୋପପୁରରେ ଅଛି। 11 ଦିନ ଧରି ଚାଲିଥିବା ଧନୁଯାତ୍ରାର ଆଜି ଚତୁର୍ଥ ଦିବସ। ଏଇ ଗୋପପୁରର ପ୍ରତିଟି ଘରରେ, ଘରର ଅଗଣାରେ ଗୋଟେ ସୁନ୍ଦର ସୁନ୍ଦର ରଙ୍ଗୋଲି କଟା ହୋଇଛି। ରଙ୍ଗୋଲିରେ କୃଷ୍ଣ, ସବୁଆଡ଼େ ଖାଲି କୃଷ୍ଣମୟ। ଏଇଠାରେ ଭଗବତ ସତ୍ତାର ଏକ ମାନେ ନିଆରା ଅନୁଭୂତି, ଯାହାକି ଦେଖି ମନରେ, ପ୍ରାଣରେ, ଶରୀରରେ ସବୁଠାରେ ହିଁ କୃଷ୍ଣ ବିରାଜିତ ହେଉଛନ୍ତି।
ଓକେ, ତମେ କଣ କହିବ, କଣ ପ୍ରତିକ୍ରିୟା ରଖିବ, କଣ କହିବେ?
ମୁଇଁ ଗୋପପୁର ରହେ ଆଉ ଆମର ଗୋପପୁରରେ ସବୁ ବର୍ଷ ବହୁତ ବଢ଼ିଆ ଭାବେ ହେବାର ସାଙ୍ଗେ ସାଙ୍ଗେ ଇ ବର୍ଷ ଆଉ ଟିକେ ବହୁତ ବଢ଼ିଆ ଭାବେ ହେଇଛେ। ସବୁଆଡ଼େ ବହୁତ ବଢ଼ିଆ ଭାବେ ସଜାସଜି ହେଇଛେ ଆଉ ମହାପ୍ରଭୁ ଏସକା ପୁତନା ବଧ କରବେ ଆଉ ସେଟା ଦେଖବାର୍ ଲାଗି ତାର ମାନେ ମୁଇଁ ବହୁତ ହି ଖୁସି ଅଛେ।
ଓକେ, ତମେ କଣ କହିବ, କଣ ପ୍ରତିକ୍ରିୟା ରଖିବ?
ମୁଇଁ ତୁରଙ୍ଗାରୁ ଆସିଛେଁ। ଗୋପପୁର ବାରେନ ବହୁତ ଶୁଣିଥିଲି, କେନ୍ତା ହେସି କାଣା ହେସି, କିନ୍ତୁ ଯେତେବେଲେ ରିଅଲ୍ ଆସିକିନା ଦେଖୁଛେଁ, ବହୁତ ଖୁସି ଲାଗୁଛେ।
କେତେ ଖୁସି ଲାଗୁଛି?
ବହୁତ।
ଶୁଣୁଥିଲେ, ସେଇ ବେନି ଭାଇକୁ ଦେଖିବା ପାଇଁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଉତ୍ସୁକତା ସହିତ ଏଠି ଅପେକ୍ଷା କରିଛନ୍ତି। କାରଣ କେତେବେଳେ ଆସିବେ ବେନି ଭାଇ ଏବଂ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲକୁ ହତ୍ୟା କରିବେ। ଆମେ ଆଉ କିଛି ଲୋକ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖିଛନ୍ତି ଧନୁଯାତ୍ରା, କଣ କହିବେ?
ଧନୁଯାତ୍ରା ବହୁତ ବଢ଼ିଆ। ଏଟା ପାପର ବିନାଶ, ଧର୍ମର ସଂସ୍ଥାପନା ଲାଗି ଏଇଟା ଆମର ପୂର୍ବପୁରୁଷମାନେ ଏଇଟା କରିଛନ୍। ଆରୁ ଆଜି ଯେନ୍ଟା ବିଷୟବସ୍ତୁ ଅଛେ, ସେଟା ହେଲା 7ଟା ରାକ୍ଷସ ଯୁଦ୍ଧ କରି ଆଇବେ କୃଷ୍ଣ ବଳରାମଙ୍କର ସାଙ୍ଗେ, ଆରୁ ପଛେ ସେମାନେ ତ ହାରିଯିବେ, ହାରିଗଲା ଆଉ ତାରୁ ପୁତନା ହେବା।
କେତେ ଖୁସି ଲାଗୁଛି ଆଜି ଆପଣଙ୍କୁ?
ଆଉ ବହୁତ ଖୁସି ଲାଗୁଛେ ଆଜ୍ଞା।
ସାର୍, ଆପଣ କଣ କହିବେ? ବାବା, କଣ କହିବ?
ନି କହି ଜାଣେ ବୁଆ।
ଓକେ, ଆପଣ କଣ କହିବେ?
ଆମମାନଙ୍କର ଭିତରେ ଇହାଦେ ଉତ୍ତେଜନା ବହୁତ ଅଛି। ଆମେ ବହୁତ ଆଗ୍ରହରେ ଅଛୁ ଆଉ ମହାପ୍ରଭୁଙ୍କର ଦର୍ଶନରେ ତ ସମସ୍ତଙ୍କର ମନ ହିଁ ବହୁତ ଖୁସ ଅଛି, ତ ଆମେ ମାନେ ବି ବହୁତ ଖୁସ ଅଛୁ।
କେମିତି ଲାଗୁଛି ପରିବେଶ?
ବହୁତ ଖୁସ ଲାଗୁଛି, ବହୁତ ବଢିଆ ଅଛି।
ଶୁଣୁଥିଲେ, ସଜେଇ ହେଇଛି ଗୋପପୁର। ଘରେ ଘରେ ପ୍ରତିଟି ପରିବାର ଲୋକେ ଝୋଟି ଆଙ୍କି କଳସ ସ୍ଥାପନ କରି ବେନି ଭାଇକୁ କରୁଛନ୍ତି ସ୍ୱାଗତ, ନୈବେଦ୍ୟ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରୁଛନ୍ତି। କାରଣ 11 ଦିନ ଧରି ମଥୁରା ନଗରୀରେ ଚାଲିଛି ମହାରାଜ କଂସଙ୍କ ଶାସନ ଏବଂ ଏଠି 7 ଦିନ ଧରି ଚାଲିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟଲୀଳା। ଗୋଟିଏ ପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ସମଗ୍ର ଗୋପୀ ଗୋପାଙ୍ଗନା ହୋଇଛନ୍ତି ବିଭୋର, କାରଣ ଏଠି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏଭଳି ବାର୍ତ୍ତା ନେଇ ସମଗ୍ର ମାନବ ସମାଜକୁ ନିଆରା ବାର୍ତ୍ତା ଦେଉଛି ବରଗଡ଼ ଧନୁଯାତ୍ରା। ତା ପୂର୍ବରୁ ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠି ଅଛନ୍ତି? ଧନୁଯାତ୍ରା କେନ୍ତା ଲାଗୁଛି, କାଣା କହିବେ?
ଭଲ୍ ଲାଗୁଛେ, ବହୁତ ଦିନ ଦେଖିଲୁ ନ। ହଁ, ବହୁତ ଏକ୍ସାଇଟେଡ୍ ଲାଗୁଛେ। ଏନ୍ତା ଧନୁଯାତ୍ରା କାହିଁ ନାଇଁ ହୁଏ। ବରଗଡ଼ ଆମର ବିଶୁଦ୍ଧ ପ୍ରସିଦ୍ଧ ଅମାପାଲି। ହଁ, ହେତ୍କି, ଧନ୍ୟବାଦ।
ଓକେ ସାର୍, ଆପଣ କଣ କହିବେ?
ବହୁତ ବଢିଆ ଲାଗୁଛି ଆଜ୍ଞା, ବହୁତ। ଆମ ଗୋପପୁର, ହଁ, ବଲାଙ୍ଗୀରରୁ।
କେନ୍ ଆସିଛନ୍ତି ଆପଣ? କେନ୍ତା ଲାଗୁଛି?
ହଁ, ଏକ ନମ୍ବର ବଢିଆ ଲାଗୁଛି।
ଆଗରୁ କେବେ ଦେଖିଥିଲେ?
ନାଇଁ, ଇନକେ ଆସିନିଥିବେ, ସେ ଗୋପପୁର ଆସିନିଥିବେ।
ଟିଭିରେ ଦେଖୁଥିଲେ?
ହଁ।
କଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି?
ଭଲ ଲାଗ୍ସି। ସାଥେ ଆମେ ପୁରୁଣା ଯୁଗରେ ବସିକି ଆମେ ଇଏ ଦେଖିଲା ବାଗି ଲାଗୁଛି ମହାପ୍ରଭୁ।
ତେବେ ଆମ ସହିତ ଜଣେ ଅଛନ୍ତି, ବରିଷ୍ଠ ବଡ଼ମା ଅଛନ୍ତି। ବଡ଼ମା, ତ ବହୁତ ଦିନ ହେଲା ଧନୁଯାତ୍ରା ଦେଖି ଆସୁଛ, ଏଥର କେନ୍ତା
ମୋର ଛୋଟ ଦିନ ଦେଖୁଛେ। ମୋ ମା ଘର ବରଗଡ଼। ମୁଇଁ ମତେ ତ୍ରେତା ଯୁଗ ମିତାଲ ଲାଗୁଛି। ଛୋଟ ଦିନୁ ମୁଇଁ ଦେଖି ଆଉଛେ। ମୋର ଅଜା ଇ ଯାତ୍ରା ବାହାର କରିଥିଲେ, କପିଲେଶ୍ୱର ଦାସ। ଏ ଯାତ୍ରା ଆମକୁ ବହୁତ ବଢିଆ ଲାଗୁଛେ। ତ୍ରେତୟା ଯୁଗ ଇହାଦେ ଆମକୁ ଲାଗିଛି।
ଆଗରୁ କେନ୍ତା ହଉଥିଲା, ଇହାଦେ କେନ୍ତା ହଉଛେ?
ଇହାଦେ ଆଉ ଟିକେ ବେଶୀ ବଢୁଛେ। ସ୍ୱୟଂ ଭଗବାନ ଆସିକିରି ଇହାଦେ ବିରାଜମାନ କରିଛନ୍, ଆମକୁ ହେନ୍ତା ଲାଗୁଛି।
ଓକେ, ଶୁଣୁଥିଲେ, ପୂର୍ବରୁ ଏ ବର୍ଷ ଯାତ୍ରା ଅଧିକ ଆକର୍ଷଣ ଅଛି। ଆମେ କିଛି ପଚାରି ନେବା। ମ୍ୟାଡ଼ାମ, କେମିତି ଲାଗୁଛି ଧନୁଯାତ୍ରା, କଣ କହିବେ?
ଆଜ୍ଞା ନମସ୍କାର। ବହୁତ ବଢିଆ ଲାଗୁଛେ ଧନୁଯାତ୍ରା। ବରପାଲିରୁ ଆସିଛୁ, ପ୍ରତିବର୍ଷ ଆସୁ, କିନ୍ତୁ 2 ବର୍ଷ ହେଲା ନ ଭଲ ଅଛି। ମୁଇଁ କୃଷ୍ଣ ମହାପ୍ରଭୁ ଯିଏ ବାଲକ ବାହାରିଛନ୍ ସମ୍ରାଟ ମହାପାତ୍ର, ତାଙ୍କର ମାଇଁ ମୁଇଁ, ଆଉ ତାଙ୍କର ମାମୁଁ ଘରଟା ଆସିଛୁ।
କେତେ ଖୁସି ଲାଗୁଛି ଆପଣଙ୍କ ଭଣଜା?
ବହୁତ ଖୁସି ଲାଗୁଛି, ଭଣଜା ଯେହେତୁ ବାହାରିଛନ୍, ବହୁତ ଭଲ ଲାଗୁଛି।
ଓକେ, ଆପଣ କଣ କହିବେ ମ୍ୟାଡ଼ାମ?
ମୁଁ ଏ ବର୍ଷ ଯେଉଁ କୃଷ୍ଣ ଭୂମିକାରେ ଅଭିନୟ କରୁଛି ତାର ମା, ମୋ ନାଁ ମିନତୀ ଦାସ, ଅମ୍ବାପାଲି ବାସିନ୍ଦା। ଆଉ ଏଇ ଯେଉଁ ଆଜି ଧନୁଯାତ୍ରାର ଚତୁର୍ଥ ଦିବସ, ପୁତନା ବଧ ଆଜି ବକାସୁର, ଶକଟାସୁର, ଷଣ୍ଢାସୁର ସମସ୍ତଙ୍କର ଆଜି ବଧ ହେବ। ଆଉ 11 ଦିନ ଯେଉଁ ଧନୁଯାତ୍ରା ଚଲି ଆସେ, ଆଉ ଆମକୁ ସତେ ଯେମିତି ଆମେ ଗୋପପୁରବାସୀ ବୋଲି ଆମକୁ ହୃଦୟଙ୍ଗମ ହୁଏ। ଆଉ ସେଇ ତାଙ୍କର ଭାବରେ ଆମେ ସମସ୍ତେ ତାଙ୍କର ବିଭୋର ହୋଇ ପଡ଼ୁ। ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଧନୁଯାତ୍ରାର କୃଷ୍ଣଙ୍କୁ ମୁଁ ଯେହେତୁ ପାଇଛି ପୁଅ ଭାବରେ, ମୁଁ ବହୁତ ଗର୍ବିତ, ଆନନ୍ଦିତ।
ଓକେ, ମ୍ୟାଡ଼ାମ, ଆପଣ କଣ କହିବେ? ମ୍ୟାଡ଼ାମ, କଣ କହିବେ? ଆପଣ କଣ କହିବେ?
ମୋ ନାଁ ଲିଜା ମହାପାତ୍ର, ମୁଇଁ ଗୋପପୁରର ଗୋଟେ ବାସିନ୍ଦା ହେ। ଆଉ ଆଜି ପୁତନା, ବକା, ଶକଟା ସବୁକୁ ବଧ ହେବ ଆଉ ଆମେ ଦେଖି ଆସିଛୁ, ବହୁତ ଭଲ ଲାଗୁଛି।
ପରିବେଶ କେମିତି ଅଛି?
ବହୁତ ବଢିଆ ପରିବେଶ ଏଇଠି ହେଇଛି ଆଉ ବହୁତ ଆମକୁ ଭଲ ଖୁସି ଲାଗୁଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଦ୍ୱାପର ଯୁଗ ଭଳି ସଜେଇ ହେଉଛି ଗୋପପୁର ଗାଁ। ସମଗ୍ର ଗୋପୀ ଗୋପାଙ୍ଗନା ମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ବେନି ଭାଇଙ୍କୁ କେତେବେଳେ ଆସିବେ ସେଇ ଦରବାରକୁ, ଏବଂ ସେଇ ଦରବାରରେ ମହାରାଜା କଂସ ପଠାଇଥିବା ପୁତନା, ସକା, ଅଘା, ତୃଣା, ବକାସୁର ଏମିତି ଅଷ୍ଟମଲ୍ଲକୁ ବଧ କରିବେ। ସେଇ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଆଜି ଏକାଠି ହେଇଛନ୍ତି ସମଗ୍ର ଗୋପପୁରବାସୀ।
ବିଲକୁଲ ରଞ୍ଜନ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ବରଗଡ଼ ଧନୁଯାତ୍ରାର ସିଧାସଳଖ ଚିତ୍ର ଏବଂ ଯେମିତି ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ, ଆଜି ଷଡ଼ମଲ୍ଲଙ୍କର ବଧ କରାଯିବ, ତା ସହିତ ପୁତନା ରାକ୍ଷସର ମଧ୍ୟ ବଧ ହେବ ଏବଂ ପୁରାଣରେ ବର୍ଣ୍ଣିତ ଏହି କାର୍ଯ୍ୟକ୍ରମ ସବୁବେଳେ ଲୋକଙ୍କୁ ଆକର୍ଷିତ କରିଥାଏ। ଏବଂ ଆମେ ଯେତେବେଳେ ବରଗଡ଼ ଧନୁଯାତ୍ରାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଜୀବନ୍ତ ଅଭିନୟ କରିବେ ଅଭିନେତା ଏବଂ ତାହା ଲୋକେ ଉପଭୋଗ କରିବେ ଏବଂ ପ୍ରତିବର୍ଷ ଏହା ହିଁ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥାଏ। ଏବଂ ଚଳିତ ବର୍ଷ ଆମେ ଦେଖୁଛେ କଳେବର ବଢ଼ିଛି, ଆୟୋଜନ ବଢ଼ିଛି ଏବଂ ତା ସହିତ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ବଢ଼ିଛି। କେବଳ ବରଗଡ଼ ଭିତରେ ବର୍ତ୍ତମାନ ଏହି ଧନୁଯାତ୍ରା ସୀମିତ ହୋଇ ରହିନାହିଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଏହି ବରଗଡ଼ ଧନୁଯାତ୍ରାର ମନୋରଞ୍ଜନ କରିବା ପାଇଁ ବା ଏହି ବରଗଡ଼ ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ ଆସିଥାନ୍ତି ଏବଂ ଶୀତୁଆ ରାତିରେ ବାସ୍ତବରେ ବରଗଡ଼ ଧନୁଯାତ୍ରାର ମଜା ନେବା ମଧ୍ୟ କିଛି ନିଆରା ହୋଇଥାଏ। ରଞ୍ଜନ, ଆମେ ଦେଖେ ପ୍ରତିବର୍ଷ ମୁଖ୍ୟ ଅତିଥି ବା ଯିଏକି ମହାରାଜଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥି ଆସିଥାନ୍ତି ଏବଂ ସେମାନେ ମଧ୍ୟ ଆକର୍ଷଣ ସାଜିଥାନ୍ତି। ଆଜି କିଏ ସବୁ ଅତିଥି ଅଛନ୍ତି ବା ରାଜ ଅତିଥି କିଏ ସବୁ ଅଛନ୍ତି? ଅନ୍ୟପଟେ ରାତିରେ ଅନେକ ସମୟ ଧରି ଗହଳି ଚହଳି ଲାଗି ରହୁଥିବ। ପୋଲିସ ପ୍ରଶାସନ ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଏସବୁ ଦିଗରେ କ'ଣ ସବୁ କାର୍ଯ୍ୟ ହାତକୁ ନେଉଛି?
ଦେଖନ୍ତୁ, ଧନୁଯାତ୍ରାରେ ଲକ୍ଷାଧିକ ଦର୍ଶକ ସମାଗମକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 70ଟି ସିସିଟିଭି କ୍ୟାମେରା ଲଗାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତଙ୍କ ପାଇଁ ବିଜୁଳି, ଟଏଲେଟ୍ ବ୍ୟବସ୍ଥା କରାଯାଇଛି। ଆଜି ରାଜଦରବାରରେ ଚତୁର୍ଥ ରଜନୀରେ ଯୋଜନା ବୋର୍ଡର ସଭ୍ୟ, ରାଜ୍ୟ ସଭ୍ୟ, ପୂର୍ବତନ ବିଧାୟକ ସାଧୁ ନେପାକ ଏବଂ ଇଫକୋର ଡାଇରେକ୍ଟର ରାଜ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ହୋଇଛି। ସେପଟେ ମଥୁରା ନଗରୀରେ ଆଜି ଚତୁର୍ଥ ଦିବସରେ ମହାରାଜ ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ଖବର ପାଇ ବିଜୁଳି କରୁଣା ଦୈବବାଣୀରେ ଭୟଭୀତ ହୋଇ ମହାରାଜା କଂସ ଆଜି ବାବା ରୁଦ୍ରାଭିଷେକ।
ବିଲକୁଲ ରଞ୍ଜନ, ସମୟ ଗଡ଼ିବା ସହିତ ଧନୁଯାତ୍ରାର ମଜା ମଧ୍ୟ ବଢ଼ୁଛି ଏବଂ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଏହାର ମଜା ନେଉଛନ୍ତି ବା ଏଇ ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।